ପିଲାମାନେ, ଆଜିକା କ୍ଲାସ୍ରେ ମ୍ୟାଥମେଟିକ୍ସର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ର ଆମେ ସଲ୍ୟୁସନ୍ କାଢ଼ିବା, ଯେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକି ଆମର ଯେତିକି ଇଣ୍ଡିଆର ଟଫେଷ୍ଟ କମ୍ପିଟିଟିଭ୍ ଏକ୍ଜାମ୍ ଅଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ପିଲାମାନେ GRE, GMAT ଏଭଳିଆ ଦେଉଛନ୍ତି ଫରେନ୍ ୟୁନିଭର୍ସିଟିରେ ପଢ଼ିବା ପାଇଁ, ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ପିଲାମାନେ ଭଲ କି ଦେଖ, ଏଇଠି ଯେଉଁ କୋଶ୍ଚିନ୍ଟା ଦିଆହେଇଛି, ଗୋଟେ ଇକ୍ୱେସନ୍ ଯେଉଁଠି ଦୁଇଟା ଭେରିଏବଲ୍ ଅଛି, ଏ ଆଉ ବି। କୋଶ୍ଚିନ୍ଟା କ'ଣ ଅଛି? A plus AB plus B is equal to 20. A belongs to natural number, B also belongs to natural number. ତ ଏଇଠି ଆମକୁ କ'ଣ କାଢ଼ିବାର ଅଛି? ଆମକୁ କାଢ଼ିବାର ଅଛି, କୋଶ୍ଚିନ୍ଟି ହେଉଛି ଏ ପ୍ଲସ୍ ବି ର ଭ୍ୟାଲ୍ୟୁ କେତେ ହେବ। ଏଇଟା ଆମକୁ କାଢ଼ିବାର ଅଛି ଏଇ କୋଶ୍ଚିନ୍ରେ। ପିଲାମାନେ, ଏଇଟା ବହୁତ ଭଲ କି ଯଦି ଦେଖିବ, ଏ ପ୍ଲସ୍ ଏ ବି ଆଉ ବି ଭିତରେ ଯେହେତୁ ଦୁଇଟା ଭେରିଏବଲ୍, ଗୋଟେ ଇକ୍ୱେସନ୍, ଆମେ ଫାର୍ଷ୍ଟ ଟ୍ରାଇ କରିବା କେଉଁଠୁ ଆମେ କିଛି ଗୋଟେ କମନ୍ ନେଇପାରିବା। ଦେଖ ପିଲାମାନେ, ଏ ପ୍ଲସ୍ ଏ ବିରୁ ଆମେ ଏ ବି କମନ୍ ନେଇପାରିବା ଆଉ ଏ ବି ପ୍ଲସ୍ ବିରୁ ଆମେ ବି କମନ୍ ନେଇପାରିବା। ଚାଲ, ଯେକୌଣସି ଗୋଟେ ଜିନିଷ ଆମେ କରିବା। କ'ଣ କଲି ମୁଁ ଏବେ? ଦେଖ ପିଲାମାନେ, A plus AB plus ବିରୁ ମୁଁ ଏବେ ବି କମନ୍ ନେଇଗଲି। ଏଇଟା କ'ଣ ହେଇଗଲା? A plus one is equal to ହେଇଗଲା 20। ପିଲାମାନେ ଦେଖ, ଏଇଠି ଏ ପ୍ଲସ୍ ୱାନ୍ ଅଛି। ମୁଁ ଏବେ ଏଇ ଦୁଇଟାରୁ କମନ୍ ନେବା ପାଇଁ ଚାହୁଁଛି। ଏଇଠି କେବଳ ଏ ଅଛି। ଯଦି ମୁଁ ଏଠି ଏ ପ୍ଲସ୍ ୱାନ୍ କରିଦେଇପାରିବି, ତାହେଲେ ଏଇ ଜାଗାରୁ ଆଉ ଏଇ ଜାଗାରୁ ମୁଁ ଏ ପ୍ଲସ୍ ୱାନ୍କୁ କମନ୍ ନେଇଯାଇପାରିବି। ତେଣୁକରି ମୁଁ ଏଠି କ'ଣ କରିବି? ଏଇ ଏ ଜାଗାରେ ଗୋଟେ ପ୍ଲସ୍ ୱାନ୍ ଏଡ଼୍ କରିଦେଲି। ଯେତେବେଳେ ଏଇଠି ପ୍ଲସ୍ ୱାନ୍ ଏଡ଼୍ କରିବି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ପ୍ଲସ୍ ୱାନ୍ ଏଡ଼୍ କରିଦେଲି। ଆଉ ରହିଲା କ'ଣ ଏବେ? B into A plus one. B into କ'ଣ ରହିଲା? ଏ ପ୍ଲସ୍ ୱାନ୍। ଏଇଠି ପିଲାମାନେ ଦେଖ, ଏଇ ଦୁଇଟାରୁ ଏବେ ମୁଁ ଏ ପ୍ଲସ୍ ୱାନ୍ଟାକୁ କମନ୍ ନେଇଯାଇପାରିବି। ଏଇଠି ହେଲା ଏ ପ୍ଲସ୍ ୱାନ୍ କମନ୍ ପଳେଇଲା। ଆଉ ଏଇଟା କ'ଣ ହେଇଗଲା ଏବେ? ଏଇଟା ହେଇଗଲା B plus one. B plus one, this is equal to କ'ଣ ହେଇଗଲା? 21। ତାହେଲେ ଏବେ ଆମେ କ'ଣ କଲେ? ଏଇ ଯେଉଁ ଏ ଦୁଇଟା ଭେରିଏବଲ୍ ଦିଆହେଇଥିଲା, ତାକୁ ଦୁଇଟା ପ୍ରଡ଼କ୍ଟର ମଲ୍ଟିପ୍ଲିକେସନ୍ ଆମେ କରିଦେଲେ, is equal to 21। ଆମେ ସମସ୍ତେ ଜାଣିଛେ, 21ଟାକୁ ଯଦି ଆମେ ତାକୁ ଫ୍ୟାକ୍ଟରାଇଜ୍ କରିବା, ସେ କେବଳ 7 ଇଣ୍ଟୁ 3 ହେଇପାରିବ ଅର୍ 3 ଇଣ୍ଟୁ 7 ହେଇପାରିବ। ଯାହା ବି ଗୋଟେ ହେଇପାରିବ। 7 ଇଣ୍ଟୁ 3 ହେଇପାରିବ, ନହେଲେ 3 ଇଣ୍ଟୁ 7 ହେଇପାରିବ। ଆଉ ତାକୁ ଆମେ ଫ୍ୟାକ୍ଟରାଇଜ୍ କରିପାରିବା ନାହିଁ 21ଟାକୁ। ତ 21ଟାକୁ ମୁଁ କ'ଣ କରିବି? ଫାଷ୍ଟ ମୁଁ କରିଦେଉଛି 3 ଇଣ୍ଟୁ 7। ଚାଲ, ୟାକୁ 3 ଇଣ୍ଟୁ 7 ବି କରିପାରିବି ଅର୍ 7 ଇଣ୍ଟୁ 3 ବି କରିପାରିବି। ଆମେ ଗୋଟେ କାମ କରିବା ଏବେ। ଦେଖ ପିଲାମାନେ ଭଲ କି, ଆମେ କ'ଣ କାମ କରିପାରିବା ଏବେ? ଯଦି ଆମେ ଏ ପ୍ଲସ୍ ୱାନ୍କୁ ନେଲେ 3 ଆଉ ବି ପ୍ଲସ୍ ୱାନ୍କୁ ନେଲେ 7, ତାହେଲେ କ'ଣ ହେବ? ଯଦି ଆମେ ଏ ପ୍ଲସ୍ ୱାନ୍କୁ ନେଇଗଲେ ଏବେ 3, ତାହେଲେ କାହିଁକିନା A plus one into B plus ୱାନ୍ଟାକୁ 3 into 7 କଲି, ଗୋଟେକୁ ନେଲି 3 ଆଉ ଗୋଟେକୁ ନେଲି 7। ତ ଏ ପ୍ଲସ୍ ୱାନ୍କୁ ଯଦି ଆମେ 3 ନେବା, ତ ଏଇଟା କ'ଣ ହେଇଯିବ? 3 minus one is equal to 2। ପୁଣି ମୁଁ କହିଲି ବି ପ୍ଲସ୍ ୱାନ୍କୁ ନେଇଯିବା 7। ବି ପ୍ଲସ୍ ୱାନ୍କୁ ନେଇଗଲି ମୁଁ ଏବେ 7। ଯଦି ବି ପ୍ଲସ୍ ୱାନ୍କୁ ମୁଁ ନେଇଯିବି 7, ତ ବିର ଭ୍ୟାଲୁ କ'ଣ ଆସିବ? 7 minus one is equal to 6। ତାହେଲେ ପିଲାମାନେ ମୋତେ କୁହ, ଏଠି ଏବେ ଏ ପ୍ଲସ୍ ବି କେତେ ଆସିବ? ଏର ଭ୍ୟାଲୁ ହେଲା 2 ଆଉ ବିର ଭ୍ୟାଲୁ ହେଲା 6। ତ ଏ ପ୍ଲସ୍ ବି କେତେ ଆସିଲା? 2 plus 6 is equal to 8। ଚାଲ, ନେକ୍ସଟ କ'ଣ କରିବି ମୁଁ? ଦେଖ, ଏଇଠି ଯଦି ମୁଁ ଏଇଟାକୁ ଏଇଭଳିଆ କରିବି, ଦେଖ ପିଲାମାନେ, ଯଦି ମୁଁ ଏଇଟାକୁ ଏମିତି କରିବି, କ'ଣ କରିବି ଏବେ? ମୁଁ ଏ ପ୍ଲସ୍ ୱାନ୍କୁ ନେଇଯିବି, କାହିଁକି ନା ଏବେ ଯେଉଁ ଆମେ କାଢ଼ିଲେ A plus one into B plus one, ଯେଉଁଟା ଆମେ କାଢ଼ିଲେ, ତାକୁ ମୁଁ କ'ଣ ଲେଖିପାରିବି? ଏ ତ 3 ଇଣ୍ଟୁ 7 ନହେଲେ 7 ଇଣ୍ଟୁ 3। ଚାଲ, ୟାକୁ 7 ଇଣ୍ଟୁ 3 କରିଦେବା। ଏଟାକୁ 7 ଇଣ୍ଟୁ 3 କରିଦେବା। ଯେମିତିକି ଏ ପ୍ଲସ୍ ୱାନ୍ ହେଉଛି 7, ବି ପ୍ଲସ୍ ୱାନ୍ ହେଉଛି 3। ଯଦି ଆମେ ଏ ପ୍ଲସ୍ ୱାନ୍କୁ ଲେଖିଦେବା 7, ତାହେଲେ ଏର ଭ୍ୟାଲୁ ପିଲାମାନେ କେତେ ହେଇଯିବ? 7 minus one is କେତେ ହେଇଗଲା? 6। ଠିକ୍ ସେଇଭଳିଆ ଯଦି ବି ପ୍ଲସ୍ ୱାନ୍କୁ ଆମେ 3 ନେଇଯିବା, ବି ପ୍ଲସ୍ ୱାନ୍କୁ ନେବା 3, ତାହେଲେ ବିର ଭ୍ୟାଲୁ କ'ଣ ହେଇଯିବ? 3 minus one is equal to କେତେ ହେଇଗଲା? 2। ତାହେଲେ ଏଇଠି ମୋତେ ପିଲାମାନେ କୁହ ଏବେ, ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେଇଗଲା? ସେଇ 6 plus 2 is equal to 8 ହେଲା କି ନାହିଁ? ତ ତେଣୁକରି ଏଇଠି ଏ ପ୍ଲସ୍ ବିର ଭ୍ୟାଲୁ ଆପଣ 3 ନିଅ କି A plus one, sorry, A plus ୱାନ୍ର ଭ୍ୟାଲୁକୁ 3 ନିଅ କି ଏ ପ୍ଲସ୍ ୱାନ୍ର ଭ୍ୟାଲୁକୁ 7 ନିଅ, ବା ବି ପ୍ଲସ୍ ୱାନ୍ର ଭ୍ୟାଲୁକୁ 7 ନିଅ କି ବି ପ୍ଲସ୍ ୱାନ୍ର ଭ୍ୟାଲୁକୁ 3 ନିଅ, ତାହେଲେ ଏ ପ୍ଲସ୍ ବିର ଯେଉଁ ସମେସନ୍ ଅଛି ବା ଏଡ଼ିସନ୍ ଅଛି, ତାର ଭ୍ୟାଲୁଟା ସଦାବେଳେ କ'ଣ ହେଇଗଲା? 8 ହେଇଗଲା। ଏଇଭଳିଆ ଇଜି ଉପାୟରେ ଆମେ ଏଇ ଟାଇପ୍ର କୋଶ୍ଚିନ୍ସକୁ ସଲ୍ଭ କରିପାରିବା without much of the complexity. ଆମେ କମ୍ପ୍ଲେକ୍ସ ଥିଙ୍କିଙ୍ଗକୁ ଯିବା ନାହିଁ, ଏଇଭଳିଆ ଇଜି ୱେରେ ପ୍ରୋବ୍ଲେମକୁ ସଲ୍ଭ କରିବା। ଚାଲ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ମୁଁ କୋଶ୍ଚିନ୍ ଦେଉଛି, ଯେଉଁଟା ଘରେ ଏଇ କୋଶ୍ଚିନ୍ଟାକୁ ଟ୍ରାଏ କରିବ। କୋଶ୍ଚିନ୍ଟା କ'ଣ ଦେଖ ପିଲାମାନେ, କୋଶ୍ଚିନ୍ଟା ହେଉଛି, ଆମେ ସିମିଲାର ଟାଇପ୍ର ମୁଁ କୋଶ୍ଚିନ୍ ଦେଉଛି ତମମାନଙ୍କୁ। ସେ କୋଶ୍ଚିନ୍ଟା ହେଉଛି A plus AB plus B is equal to 76। ଠିକ୍ ଅଛି? A belongs to natural number, B also belongs to natural number. ଚାଲ ପିଲାମାନେ, ଏବେ ମୁଁ ଯେମିତି ବତେଇଲି ଏଇ କ୍ୱେଶ୍ଚିନ୍ର ଆନ୍ସର୍, ଠିକ୍ ଏକ୍ଜାକ୍ଟଲି ସେମ୍ ୱେରେ ତମେ ଏଠି ଏ ଆଣ୍ଡ ବି ର ଭ୍ୟାଲ୍ୟୁକୁ ଘରେ କାଢ଼ିକି ଦେଖ, ତାର ଆନ୍ସର୍ କେତେ ହେବ।